ସେ କହିବ କ୍ଷୁଧା ନିବାରଣ ପାଇଁ। ତାହେଲେ କ୍ଷୁଧା କାହାର ହୁଏ ନା ଶରୀରର ହୁଏ। ଶରୀରର କ୍ଷୁଧା ନିବାରଣ ନ କଲେ ମଣିଷ ଦୁର୍ବଳ ହେଇଯାଏ। ଦିନେ ସମୟ ଆସିବ ମଧ୍ୟ ମୃତ୍ୟୁ ହେବା ସମ୍ଭାବନା ମଧ୍ୟ ଅଛି। ତେଣୁ ସେ ଭୋଜନ କରୁଛି। ଆମେ ଜଣଙ୍କୁ ପଚାରିବା, ତମେ ଘର ଖଣ୍ଡେ କରିଛ କାହିଁକି? ସେ କହିବ, ଘର ଖଣ୍ଡେ ନ କଲେ ବର୍ଷା ଖରାରେ ମୋ ଘରେ ମୁଁ ବିଶ୍ରାମ ନେବି କେମିତି? ତେଣୁ ଘର ଆବଶ୍ୟକ। ଆମେ ଯଦି ଜଣେ ପିଲାକୁ ପଚାରିବା, ଜଣେ ଲୋକକୁ ପଚାରିବା, ତମେ କୃଷି କରୁଛ କାହିଁକି? ସେ କଣ କହିବ? କୃଷି ନ କଲେ ଖାଦ୍ୟ ଶସ୍ୟ କୋଉଠୁ ଆସିବ? ଖାଦ୍ୟ ଶସ୍ୟ ନହେଲେ ଜୀବନ ବଞ୍ଚିବା କେମିତି? ମୁଁ ବା ଅନ୍ୟମାନେ ବଞ୍ଚିବେ କେମିତି? ତେଣୁ ପ୍ରତ୍ୟେକ କାର୍ଯ୍ୟର ଗୋଟିଏ କାରଣ ଅଛି ନା ନାହିଁ? କାରଣ ବିନା କୌଣସି କାର୍ଯ୍ୟ ହୁଏ ନାହିଁ। ଭଲରେ ବୁଝିଲ ତ? ଯେଉଁମାନେ କାରଣ ବିନା କାର୍ଯ୍ୟ କରନ୍ତି, ସେମାନଙ୍କର ଜୀବନ କେବେ ସଫଳ ହୁଏ ନାହିଁ। ବର୍ତ୍ତମାନ ଆପଣମାନଙ୍କୁ, ମୋ ପିଲାମାନଙ୍କୁ ମୋର ପ୍ରଶ୍ନ, ପ୍ରଥମେ ଆମେ ପାଠ ପଢିବାର କାରଣଟା କଣ? ମୂଳ ଜିନିଷଟା କିଏ ବୁଝିନାହାନ୍ତି। ଅସୁବିଧାଟା କଣ ହଉଛି ଜାଣିଛ ତ? ତମେ ଜଣେ ପଚାରୁଛ, ପିଲା ପଚାରିବ ତମକୁ, ତ ବାପା ପଚାରି, ବାପା ମା ପଚାରିଲେ ସେ ତ ଅଲଗା କଥା କହିବେ। ତମକୁ ଜଣେ ସାଙ୍ଗ ପଚାରିବ, ତମକୁ ଜଣେ ବାଟରେ ଯାଉଥିବା ଲୋକଟେ ପଚାରିବ, କଣ ପାଇଁ ପାଠ ପଢୁଛ? ସରିଲା, ଉତ୍ତର ନାହିଁ। ଦେଖ, ବର୍ତ୍ତମାନ ସେଥିପାଇଁ +2 ପର୍ଯ୍ୟନ୍ତ ପହଞ୍ଚିଲେଣି। ନାଇଁ, ବସିଲେ ପିଲାମାନେ ଦେଖାଉନି ଉଠାଏ। ଆରେ ଭୁଲ ହେଲେ ଭଲ ହବ, ଏଥିରେ ଭୟ ଡରିବାର କଣ ଅଛି? ଜୀବନରେ ଯିଏ ଭୁଲ କରିନି ସେ ଭଲ କେମିତି ହବ? ଭୁଲ ପାଇଁ ଯିଏ ଡରିଛି, ଜୀବନ ସାରା ସେ କରିପାରି ନାହିଁ। ଆଉ ପ୍ରତ୍ୟେକ ମଣିଷ ଭୁଲରୁ ହିଁ ଭଲ ମଣିଷ ହେଇଛି। ଆଚ୍ଛା, ତମେ ଯେତେବେଳେ ପ୍ରଥମେ ଅ ଆ ଲେଖିଲ କିମ୍ବା ABCD ଲେଖିଲ, ଏକାଥରେ ଲେଖିଥିଲ? ଏଇଟା ବୁଝିବା ଦରକାର। 10 ଥର ଭୁଲ ପରେ ମୁଁ ABCD ଲେଖିଲି, 10 ଥର ଅ ଆ ଭୁଲ ପରେ ଅ ଆ ଲେଖିଲି। ତାହେଲେ କଣ ବୁଝିଲ? ପ୍ରତ୍ୟେକ ଭଲ କାମ କରିବା ପୂର୍ବରୁ କିଛି ଭୁଲ କାମ ହେଇଥାଏ, ହେଇପାରିଥାଏ। ଖୁବ କ୍ୱଚିତ ଲୋକଙ୍କର ଏଇଭଳି ଶକ୍ତି ସାମର୍ଥ୍ୟ ଥାଏ, ଯୋଉମାନେ ଏକାଥରକେ ଭଲ କାମ କରନ୍ତି। ହଁ, କୁହ, ପାଠ ପଢିବାର ଉଦ୍ଦେଶ୍ୟ କଣ? ଜ୍ଞାନ ଅର୍ଜନ କରିବା। ଏଥିରେ ଏକମତ ସମସ୍ତେ? କିନ୍ତୁ ପ୍ରଥମେ ବୁଝ, ଏହା ଭୁଲ ଉତ୍ତର। କଣଟା ଠିକ ମୁଁ କହିବି। ପାଠ ପଢିବାର ଉଦ୍ଦେଶ୍ୟ ଜ୍ଞାନ ଅର୍ଜନ ନୁହେଁ, ଜ୍ଞାନର ବୃଦ୍ଧି। ଆଦୌ ପାଠ ନ ପଢିଥିବା ତମ ମା, ବିଦ୍ୟାଳୟର ଶ୍ରେଣୀ ମାଡ଼ି ନଥିବା ତମ ମା ମରିଗଲା ପରେ ତମର ମଳମୂତ୍ର ପରିଷ୍କାର କରିଛି ନା ନାହିଁ? ତମ ପାଇଁ ରାତି ଉଜାଗର ହେଇଛି ନା ନାହିଁ? ତମ ପାଇଁ ଖାଦ୍ୟ ଦେଇଛି ନା ନାହିଁ? ସେ କୋଉ ନର୍ସିଂ ଟ୍ରେନିଂ ନେଇଥିଲା? କେବେ ତ କୌଣସି ସ୍କୁଲ ଯାଇନି। ଏକଥା କରିଥିଲେ ନା ନାହିଁ? ଆଦୌ ପାଠ ନ ପଢିଥିବା ଗୋଟିଏ କୃଷକ ବିଲରେ ଯେତେବେଳେ ହଳ କରେ କିମ୍ବା କୌଣସି ଚାଷ କାମ କରେ, ସେତେବେଳେ ସେ ଘାସକୁ ବାଛେ ନା ଗଛକୁ ଫୋପାଡ଼ି ଦିଏ? ସେ ଜ୍ଞାନ କୋଉଠୁ ପାଇଲା? ସେ ତ କୋଉଠି ପଢିନି, ସେ କୋଉ ଓୟୁଟିରେ ପାଠ ପଢିନି। କଣ ବୁଝିପାରୁଛ ତ? ଆଦୌ ପାଠ ନ ପଢିଥିବା ବ୍ୟବସାୟୀଟିଏ ମଧ୍ୟ ବ୍ୟବସାୟ କଲାବେଳେ ଅଳ୍ପ ବହୁତ ଜାଣିନେଇଛି, 5 ଟଙ୍କା ଜିନିଷଟାକୁ 5 ଟଙ୍କାରେ ବିକିଲେ ମୋର ଲାଭ ହବନି, 5 ଟଙ୍କାଟାକୁ 7 ଟଙ୍କାରେ ବିକିଲେ 2 ପଇସା ଲାଭ ହବ। ଯଦି ସାଧାରଣ ପାଠ ପଢିଥିବା ଲୋକଟେ। ଆମ ଭାରତୀୟ ସଂସ୍କୃତିରେ ପାଠ ପଢିବାର ଉଦ୍ଦେଶ୍ୟ ଜ୍ଞାନ ନୁହେଁ, ଜ୍ଞାନର ବୃଦ୍ଧି କରିବା। ଧରନ୍ତୁ, ମୁଁ ପିଲାଟି ବେଳେ ଆମ ଓଡ଼ିଶାରେ କେତୋଟି ଜିଲ୍ଲା ଅଛି ଜାଣିନଥିଲି। ଧୀରେ ଧୀରେ ପାଠ ପଢିଲି ବୋଲି ବୁଝିଲି ଓଡ଼ିଶାରେ 30ଟି ଜିଲ୍ଲା ଅଛି। କିନ୍ତୁ ଜିଲ୍ଲା ଅଛି ବୋଲି ଜାଣିଥିଲି, ସଂଖ୍ୟା ଜାଣିନଥିଲି। ତାପରେ ଧୀରେ ଧୀରେ ଜାଣିଲି। ପାଠ ପଢିବାର ଉଦ୍ଦେଶ୍ୟ ବୁଝ। ଆମ ଭାରତୀୟ ସଂସ୍କୃତିରେ ପାଠ ପଢିବାର ଗୋଟେ ସୁନ୍ଦର ଶ୍ଲୋକ ଲେଖା ହେଇଛି। ବିଦ୍ୟା ଆମକୁ କଣ ଦିଏ, ପାଠ ପଢିଲେ କଣ ମିଳେ, ସେଥିରେ ଗୋଟେ ସୁନ୍ଦର ଶ୍ଲୋକ ଅଛି, ବିଦ୍ୟା ଦଦାତି। ଦେଖ, ତମେ ଜାଣିନ କଣ? ତମେ ତ ସବୁ ଜାଣିଛ, ତମେ ସେଟା କହିନା ଆଉ କଣ? ବିଦ୍ୟା ଦଦାତି। ବିଦ୍ୟା ଆମକୁ ନମ୍ର କରାଏ, ଭଦ୍ର କରାଏ, ଶୃଙ୍ଖଳିତ କରେ, ମାର୍ଜିତ କରେ। ଗୁରୁଜନ ମାନଙ୍କ ପାଖରେ ଆମକୁ ଶୃଙ୍ଖଳିତ ମାର୍ଜିତ କରେ। ବିଶେଷ କଣ ବୁଝୁଛ କି? ଏଇ କଥାଟା ମୂଳ ଉଦ୍ଦେଶ୍ୟ ଭୁଲି ଯାଇଛି ବୋଲି ଆଜି ସମାଜରେ ବେଶୀ କ୍ଷତି କରୁଛନ୍ତି ଛାତ୍ରମାନେ। କଲେଜରେ ଯଦି କାହା କମ୍ପ୍ୟୁଟର ଭାଙ୍ଗୁଛନ୍ତି, କୋଉଠି ଚେୟାର ବେଞ୍ଚ ଭାଙ୍ଗୁଛନ୍ତି, ଯଦି ଗଣ୍ଡଗୋଳ କରୁଛନ୍ତି, ପାଠ ପଢୁନାହାନ୍ତି, ଗଛ ମୂଳରେ ବସିକି ଯାହା ନ କରିବା କଥା କରୁଛନ୍ତି, କିଏ କରୁଛି? ଛାତ୍ରମାନେ କରୁଛନ୍ତି। କାହିଁକି ନା ବିଦ୍ୟାର ମୂଳ ଉଦ୍ଦେଶ୍ୟ ଭୁଲି ଯାଇଛି। ମୋ କଥାଟା ବୁଝିପାରୁଛ ତ? ପ୍ରତ୍ୟେକ ଜିନିଷର ଗୋଟେ ଉଦ୍ଦେଶ୍ୟ ଅଛି। ଯେଉଁ କାମ, କେଉଁ କାମ କେତେବେଳେ କରିବା ଆବଶ୍ୟକ, ତାର ଗୋଟେ ସମୟ ଅଛି ନା ନାହିଁ? ମଣିଷ ଯଦି ଭୋଜନ କରିବା ସମୟରେ ଶୟନ କରିବ, ଶରୀର ଖରାପ ହବ ନା ନାହିଁ? ଶୟନ କରିବା ସମୟରେ ଭୋଜନ କରିବ, କଣ ହବ? ଭୁଲ ହବ ନା ନାହିଁ? ଆମକୁ 25 ବର୍ଷ ବର୍ତ୍ତମାନ ବିଦ୍ୟା ଅର୍ଜନ କରିବା ସମୟ ନା ବର୍ତ୍ତମାନ ଭୋଗ କରିବାର ସମୟ? ଏଇ ସମୟରେ ଯଦି ଆମେ ଭୋଗ କଲେ, କୋଉଠି ଗଛ ମୂଳରେ ବସିବା, କାହା ସହିତ କଥାବାର୍ତ୍ତା ହେବା, କୋଉଠି କଣ କରିବା, କାହା ସହିତ ଚାଟିଂ କରିବା, ୟା ଦ୍ୱାରା ଆମେ ଜୀବନକୁ ନଷ୍ଟ କରୁଛେ ନା ତିଆରି କରୁଛେ? ତାହେଲେ ନଷ୍ଟ କରିବା ପ୍ରବୃତ୍ତିରୁ ପାଠ ପଢା ଆରମ୍ଭ ହେଲା। ବାପା ମା ତମକୁ ଏଠି ପଠେଇଥିଲେ ଏଇ କାମ କରିବା ପାଇଁ ନା ସେ କାମ କରିବା ପାଇଁ? ବୁଝିପାରୁଥିବ, ବାପା ମାଙ୍କର ଉଦ୍ଦେଶ୍ୟ ବି ଭୁଲ, ବାପା ମାଙ୍କ ଦଉଥିବା ଅର୍ଥରେ ବି ମଧ୍ୟ ଦୁରୁପଯୋଗ ଏବଂ ତମ ଜୀବନ ବି ବିନାଶ।
ବୁଝିପାରୁଛ ତ କଥାକୁ? ବିନା ଶାଢ଼ୀକି ନଉଥିବା କୌଣସି ପାଠ ବା କୌଣସି ବ୍ୟକ୍ତି କେବେ ପ୍ରକାଶ ହେଇପାରେ ନାହିଁ। ବୁଝିପାରୁଛ? ସେଥିପାଇଁ ଆମ ଭାରତୀୟ ସଂସ୍କୃତିରେ ଗୋଟେ ସମୟ ନିର୍ଦ୍ଧାରଣ କରାହେଇଛି, କେଉଁ ସମୟରେ କଣ କରିବ। ମଣିଷର ଜୀବନକୁ 100 ବର୍ଷ ବୋଲି କଳ୍ପନା କରାହେଇଛି। କେତେ ବର୍ଷରେ କଳ୍ପନା, ତାଠାରୁ ଅଧିକ ବର୍ଷ ବଞ୍ଚିବା ପାଇଁ ମଧ୍ୟ ମନ୍ତ୍ର କୁହାହେଇଛି। ଏ 100 ବର୍ଷକୁ ଚାରି ଭାଗ କରାହେଇଛି, ଚାରିଟି ଆଶ୍ରମ ବୋଲି କୁହାଯାଇଛି। ଆଶ୍ରମ ମାନେ ବୁଝୁଛ ନା? ଆ ସମନ୍ତାତ ଶ୍ରମମ, ସବୁବେଳେ ଶ୍ରମ କରିବା ଦରକାର। କି କୋଉ ଶ୍ରମ କରିବ କୁହାହେଇଛି। ପ୍ରଥମ 25 ବର୍ଷକୁ କୁହାହେଇଛି ବ୍ରହ୍ମଚର୍ଯ୍ୟ ଆଶ୍ରମ। ବ୍ରହ୍ମଚର୍ଯ୍ୟ ଆଶ୍ରମରେ କଣ କରିବ? ବ୍ରହ୍ମ ଶବ୍ଦର ଅର୍ଥ ହଉଛି ଈଶ୍ୱର, ବ୍ରହ୍ମ ଶବ୍ଦର ଅର୍ଥ ହଉଛି ପ୍ରକୃତି, ବ୍ରହ୍ମ ଶବ୍ଦର ଅର୍ଥ ହଉଛି ବେଦ, ବ୍ରହ୍ମ ଶବ୍ଦର ଅର୍ଥ ହଉଛି ଶରୀରର ଶକ୍ତି। ଏକୁ ରକ୍ଷା କରିବା, ବ୍ରହ୍ମଚର୍ଯ୍ୟ ଚରଣ କରିବା। ଚରଣ ମାନେ କଣ? ଈଶ୍ୱର ସବୁଠି ଅଛନ୍ତି ଏକଥା ସ୍ମରଣ କରିବା, ପ୍ରକୃତିର ସଂରକ୍ଷଣ କରିବା। ପ୍ରକୃତି ବୁଝ, ମାଟି, ପାଣି, ପବନ, ଏହାର ସଂରକ୍ଷଣ କରିବା। ଆଉ ଗୋଟେ ମାନେ ବ୍ରହ୍ମ ଶବ୍ଦର ଅର୍ଥ ହଉଛି ଈଶ୍ୱର, ବ୍ରହ୍ମ, ପ୍ରକୃତି। ଆଉ ଗୋଟେ ହଉଛି ବ୍ରହ୍ମ ଶବ୍ଦର ଅର୍ଥ ବେଦ। ବେଦ ଅନୁକୂଳ ଜୀବନ ଯାପନ କରିବା, ବେଦରେ ଯାହା ଲେଖା ହେଇଛି ମାନିବା। ଚତୁର୍ଥ ବ୍ରହ୍ମ ଶବ୍ଦର ଅର୍ଥ ହଉଛି ଶକ୍ତି, ଶକ୍ତିର ସଂରକ୍ଷଣ କରିବା। ଏଥିପାଇଁ ଭାରତୀୟ ସଂସ୍କୃତିରେ କୁହାହେଇଛି ଏ ଚାରିଟି ଜିନିଷକୁ ଏ 25 ବର୍ଷରେ ସଂଗ୍ରହ କରିବା। ବେଦ ମାନେ ବିଦ୍ୟା, ଜ୍ଞାନ, ଜ୍ଞାନ ସଂଗ୍ରହ କରିବା, ଶକ୍ତି ସଂଗ୍ରହ କରିବା, ପ୍ରକୃତିର ସଂରକ୍ଷଣ କରିବା ଏବଂ ନିଜର ଶକ୍ତି ସାମର୍ଥ୍ୟକୁ ମଧ୍ୟ ସୁରକ୍ଷିତ ରଖିବା। ଏଇ 25 ବର୍ଷରେ ଆମେ ଆହରଣ କରିବା। ଆହରଣ ମାନେ ବୁଝୁଛ ନା? ସଂଗ୍ରହ କରିବା। ସଂଗ୍ରହ କଲେ ପର 25 ବର୍ଷ ବିତରଣ କରିବା। ଏଟା ହେଲା ଗୃହସ୍ଥ ଆଶ୍ରମ। ବିଦ୍ୟାଳୟରେ ପଢିଲ, ଧୈର୍ଯ୍ୟ ଧରିବା ଆବଶ୍ୟକ। ଏବେ ତମର ଧୈର୍ଯ୍ୟର କିଛି ଆବଶ୍ୟକତା ନାହିଁ। ତମ ପାଇଁ ତମ ବାପା ମା କାମ କରୁଛନ୍ତି। ତମେ ଘରେ ଯାଇକି ଅଧର ଯାଇକି ବଡ ପାଟିରେ ପାଟି କଲେ ବାପା ମା କଣ କହିବେ? ଝିଅ ଛୁଆଟା, ପୁଅ ଛୁଆଟା, କହିଦେଲା କହିଦେଲା ପିଲାଟା ତ ଆଉ। କିନ୍ତୁ ତମେ ଯେତେବେଳେ ଗୃହସ୍ଥ ଜୀବନ ଯାପନ କରିବ, ଶ୍ୱଶୁର, ଶାଶୁ, ବାପ, ମା, ଭାଇ, ବନ୍ଧୁ, କୁଟୁମ୍ବ, ସାଙ୍ଗସାଥି, ଏମାନଙ୍କ ଭିତରେ ତମ ମା କେତେ କଷ୍ଟରେ ଧୈର୍ଯ୍ୟ ଧରୁଛନ୍ତି। ତମ ଜୀବନ ଦେଖ, ତମ ମା, ତମ ଭାଉଜ ବା ତମର ଯୋଉ ବାପା, ତମର ଭାଇ କେତେ କଷ୍ଟ ସହୁଛନ୍ତି। ବାପା କହୁଥିବ ଗୋଟେ ପ୍ରକାର, ଭାଇର ଇଚ୍ଛା ଥିବ ଗୋଟେ ପ୍ରକାର, କିନ୍ତୁ ସହୁଛନ୍ତି ନା ନାହିଁ? ଧୈର୍ଯ୍ୟଟା କୋଉଠି ଧାରଣ କଲେ? ଗୃହସ୍ଥ ଜୀବନରେ। ତମେ ଲକ୍ଷ୍ୟ କରି ଦେଖୁଥିବ, ତୁମର ବାପା ଠାରୁ, ଭାଇ ଠାରୁ କି ତମର ପରିବାର ଥିବା ଲୋକଙ୍କ ଠାରୁ ଜାଣୁଛ। କାହିଁକି? ସତ୍ୟ କହିବା ପୁଣ୍ୟ, ମିଥ୍ୟା କହିବା ପାପ, ଏ ଶବ୍ଦ ଗୁଡ଼ିକ ଶିଖିଥିଲେ। ତାକୁ ପ୍ରୟୋଗ କୋଉଠି କଲେ? ଗୃହସ୍ଥ ଜୀବନରେ। ଗୃହସ୍ଥ ଜୀବନରେ ପ୍ରୟୋଗ କରିବା ଦ୍ୱାରା ଦିଟା ଦ୍ୱାରା ସେ ସକ୍ଷମ ହେଇଗଲେ, ଗୋଟେ ଥିଓରି ଆଉ ଗୋଟେ ପ୍ରାକ୍ଟିକାଲ। ପାଠ ପଢିଲେ ଏବଂ ତାକୁ ଜୀବନରେ ପ୍ରୟୋଗ କଲେ। ୟା ଦ୍ୱାରା କଣ ହେଲା? ସେମାନେ କଣ ସମର୍ଥ ହେଇଗଲେ। ସେଇମାନଙ୍କୁ ବାନପ୍ରସ୍ଥ ଜୀବନ କୁହାହଉଥିଲା। 50 ବର୍ଷରୁ 75 ବର୍ଷ। 50 ପର ସଂଖ୍ୟାଟା କେତେ? ଏକା ବନ ନା ଏକା ଘର? ଆଜିକାଲି 50 ବର୍ଷ ଲୋକେ କେହି ଘର ଛାଡୁନାହାନ୍ତି ବୋଲି ସମାଜ ନଷ୍ଟ ହେଇଛି। ଆମ ଶାସ୍ତ୍ରରେ କୁହାହଉଥିଲା, 50 ବର୍ଷ ହେଇଗଲା ପରେ ତମେ ଘର ଛାଡ଼ିଦବା ଦରକାର। କାହିଁ ଘର ଛାଡ଼ିଦବ ନା, ବର୍ତ୍ତମାନ ପିଲାର ପିଲା ହେଇଗଲାଣି। କଣ ବୁଝୁଛ ନା? ସେମାନେ ଘର ଦାୟିତ୍ୱ ନେବେ, ତମେ ଏବେ ସମାଜ ଦାୟିତ୍ୱ ନିଅ। କାହିଁକିନା ତମ ପାଖରେ ଦିଟା ବିଦ୍ୟା ଅଛି, ଆହରଣ ବିଦ୍ୟା ଅଛି ଏବଂ ସଂଗ୍ରହ ବିଦ୍ୟା ବି ଅଛି। ନିଜେ ସଂଗ୍ରହ କରିଥିଲ, ପୁଣି ତାକୁ ପ୍ରୟୋଗ ବି କରିଥିଲ। ଏଇ ବିଦ୍ୟାକୁ ସମାଜ କାମରେ ଲଗା। ବାନପ୍ରସ୍ଥ ସଂସ୍କାର। ବାନପ୍ରସ୍ଥ ମାନେ ବୁଝୁଛ? ଘରୁ ଛାଡି, ନିଜର ବ୍ଲକ, ନିଜର ଜିଲ୍ଲା ଛାଡି ଅନ୍ୟ ଜିଲ୍ଲାରେ ଲୋକମାନଙ୍କର ପରିବାରକୁ ଯାଇ ବିଭିନ୍ନ ପ୍ରକାର ମଣିଷକୁ ତିଆରି କରିବା। କୋଉଠି ପତି ପତ୍ନୀ ବିବାଦ, କୋଉଠି ପୁଅ ବାପା ପୁଅ ବିବାଦ, କୋଉଠି ଭାଇ ଭାଇ ବିବାଦ। ଏ ବିବାଦରେ ସମାଜକୁ ରକ୍ଷା କରିବା ପାଇଁ ଆମକୁ ଶିକ୍ଷା ଦଉଥିଲେ ସେମାନେ। ତେଣୁ କାହାରି ଘରେ ଅସନ୍ତୋଷ ନଥିଲା, ସମସ୍ତେ ଏମାନେ ବି ବୁଝୁଥିଲେ। ତାପରେ 75 ବର୍ଷ ପରେ ଆମେ ସନ୍ନ୍ୟାସ। ସନ୍ନ୍ୟାସ ମାନେ ବୁଝୁଛ ନା? ସମସ୍ତଙ୍କର ବାପା। ଦୁଇ ଚାରିଟା ସନ୍ତାନ ସନ୍ତତିରେ ସେମାନେ ବାପା ନଥିଲେ, ସାରା ଜଗତକୁ ନିଜର ପୁତ୍ର କନ୍ୟା ଭଳିଆ ଦେଖୁଥିଲେ। ତେଣୁ ବାପାକୁ ଆମେ ବାବା ବୋଲି କହୁନା ନାହିଁ? ଜି ଶବ୍ଦଟା ସମ୍ବୋଧନରେ, ଯେମିତି ପଣ୍ଡିତ ଜି ଆମେ କହୁଛୁ, ମହାତ୍ମା ଜି। ଜି ଶବ୍ଦଟା କଣ ପାଇଁ ପ୍ରୟୋଗ କରାଯାଏ? ସମ୍ବୋଧନରେ। ତେଣୁ ସମସ୍ତଙ୍କର ବାବାର କାମ କରୁଥିଲେ ବି ତାଙ୍କୁ ଆମେ ବାବା ଜି ବୋଲି କହୁଥିଲୁ। ସମସ୍ତଙ୍କର ମା ଭଳି ଭୂମିକା ନଉଥିଲେ ବୋଲି ଆମେ ତାଙ୍କୁ ମାତା ଜି କହୁଥିଲୁ। କଥା କାହିଁକିନା ସେ ସମସ୍ତଙ୍କର ବାପା ମା ଭଳି ସେବା କରୁଥିଲେ, ସମସ୍ତଙ୍କର ଉପକାର କରୁଥିଲେ, ସମସ୍ତଙ୍କୁ ଭଲ କଥା କହୁଥିଲେ। ବୁଝିଲେ? ଆମର ଏବେ ସେସବୁ ବିଷୟରେ ଆଲୋଚନା କରିବାନି। ଆମର ଆଲୋଚନା ହଉଛି ପ୍ରଥମ 25 ବର୍ଷ କଥା। କଣ ବୁଝୁଛ କି? ପ୍ରଥମ 25 ବର୍ଷ ପର୍ଯ୍ୟନ୍ତ ବିଦ୍ୟାକୁ ସଂଗ୍ରହ କରିବା। ଯିଏ ଯାହା ପଢିଲା କିଛି ଅସୁବିଧା ନାହିଁ। ବିଦ୍ୟା ବହୁ ପ୍ରକାର ଅଛି, ତା ଭିତରୁ ତମେ ତିନିଟା ବାଛି ନେଇଛ, ଗୋଟେ ବିଜ୍ଞାନ, ଗୋଟେ ବାଣିଜ୍ୟ, ଗୋଟେ କଳା। ତମେ ବିଜ୍ଞାନକୁ ବାଛିଛ, ସେଥିରେ କିଛି ଅସୁବିଧା ନାହିଁ। ପିଲା କିଏ କଣ ବାଛୁଛି? ବିଭିନ୍ନ ବିଦ୍ୟା ସଂଗ୍ରହ କରିବାର ମୂଳ ଉଦ୍ଦେଶ୍ୟ କଣ ବୁଝ? ସେ କହୁଛି ବିଦ୍ୟା ଦଦାତି ବିନୟ। ବିଦ୍ୟା ଆମକୁ କଣ କରେ? ବିନୟ କରାଏ। ଯଦି ବିଦ୍ୟା ଆମକୁ ବିନୟ କରେନି, କାହା ପାଖରେ ବିନୟ କରିବା?
ତିନିଟା ଲୋକ ପାଖରେ ବିନୟ କରିବା। ତିନିଟା ଲୋକ ବୁଝ କିଏ? ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ତାପରେ ଗୋଟେ ଚତୁର୍ଥ ହଉଛି ଅତିଥି ଦେବ ଭବ, ପଞ୍ଚମ ହଉଛନ୍ତି ଈଶ୍ୱର। ପ୍ରଥମ କଥା କହିଲେ, ମା ଠାରେ କେବେ ଜୀବନରେ ତମେ ପ୍ରଥମେ ବିନୟୀ ହୁଅ। ଦୁନିଆରେ ସମସ୍ତେ ବଡ, କିନ୍ତୁ ମୋ ମା ସବୁଠାରୁ ବଡ। କାହିଁକି ଜାଣିଛ? ଦୁନିଆରେ ମୁଁ ଜନ୍ମ ହେଲା ପରେ ଆଉ ସବୁ ବଡ ମୁଁ ଶିଖିଲି। ହିମାଳୟ ପର୍ବତ ବଡ, ମହାନଦୀ ନଦୀ ବଡ, ସବୁ ବଡ, କିନ୍ତୁ ମୋ ମା 9 ମାସ 10 ଦିନ ଗର୍ଭରେ ଧାରଣ ନ କରିଥିଲେ ଜନ୍ମ ହେଇଥାନ୍ତି କି? ମୋ ମା ଠାରୁ କିଏ ବଡ? ଜୀବନରେ ଏକ ପ୍ରଥମ ସଂକଳ୍ପ ନେବି, ମୁଁ କାହାର କଣ ହୁଏତ କହିପାରେ, ମୋ ମାର ଋଣ ସୁଝି ପାରିବିନି, ତେଣୁ ପ୍ରତ୍ୟେକ ଦିନ ଗୋଟେ ପ୍ରଣାମ କରିବି। ଖବର ନାହିଁ? ତମକୁ ମା ନଥିଲେ କଣ କରିବୁ? ମାକୁ ଚିନ୍ତନ କରି ପ୍ରଣାମ କରିବ। ମା ଘରେ ଅଛନ୍ତି, ତମେ ଏଠି ଅଛ, କେମିତି ପ୍ରଣାମ କରିବ? ସକାଳୁ ଉଠି ମାକୁ ମନେ ପକେଇବ। ଯେତେବେଳେ ଘରକୁ ଯିବ, ଦିନକୁ 2 ଥର ପ୍ରଣାମ କର। କୋଉଠି? ପ୍ରାତଃ କାଳରେ, ସାୟଙ୍କାଳରେ। କରୁଛ ତ ନା? କରିଥିଲେ କରୁଛ ଯୋଉମାନେ ଭଲ, ତାକୁ ବଞ୍ଚେଇ ରଖ। ଯୋଉମାନେ ନ କରୁଛ, ଆଜିଠାରୁ ଏକ ସଂକଳ୍ପ ନିଅ, ମୁଁ କରିବି। ଦୁନିଆର ଲକ୍ଷେ ଲୋକଙ୍କର ଆଶୀର୍ବାଦ, 33 କୋଟି ଦେବତାଙ୍କର ଆଶୀର୍ବାଦ ମା ବାପାଙ୍କ ଚରଣ ତଳେ ଅଛି। କଣ ବୁଝୁଛ କି? ନିର୍ଦ୍ୱନ୍ଦ୍ୱରେ ବାପା ମାଙ୍କୁ ପ୍ରଣାମ କର। ଯଦି ଜୀବନରେ ସଫଳ ହେବାକୁ ଚାହୁଁଛ, ନିଜ ଜୀବନକୁ ସାଫଲ୍ୟ ମଣ୍ଡିତ କରିବାକୁ ଚାହୁଁଛ, କେବଳ ବାପା ମାଙ୍କୁ ପ୍ରଣାମ ଦରକାର। ବୁଝୁଛି? ଏତିକି ବୁଝିପାରିନା, ପାଠ ପଢିଲେ କଣ ହବ ମା? କଣ ମିଳିବ ସେ ପାଠ ପଢିଲେ? ଗୁଡ଼ାଏ ଚାକିରି ମିଳିବ, ପଇସା ମିଳିବ, ସବୁ କିଛି ମିଳିବ, କିନ୍ତୁ ମତେ ସେଇ ସମ୍ମାନ ମିଳିବନି। ଆଜିକାଲି ପ୍ରତ୍ୟେକ ଦିନ ଖବରକାଗଜ ପଢ ତମେ। ଯଦି ଖବରକାଗଜ ପଢୁଥିବ, ଟିଭି ଦେଖୁଥିବ, ପ୍ରତିଦିନ ଆପଣ ଦେଖିବେ କୋଉ ଅଫିସର ଘରେ ଭିଜିଲାନ୍ସ ପଶିଛି, ସେ ସିବିଆଇ ରେଡ୍ କରିଛି। ସିବିଆଇ ଯାହା ଘରେ ରେଡ୍ କରୁଛି, ଭିଜିଲାନ୍ସ ଯାହା ଘରେ ରେଡ୍ କରୁଛି, ମାନେ ମୂର୍ଖ ନା ଜ୍ଞାନୀ? ବଡ ବଡ ଅଫିସର, ବଡ ବଡ ଅଫିସରେ କାମ କରୁଥିବା ହେଡ କ୍ଲର୍କ କିମ୍ବା ତାଙ୍କର ଆକାଉଣ୍ଟାଣ୍ଟ, ଶିକ୍ଷିତ ଲୋକଙ୍କର କେବେ ଦେଖିଛ ଗୋଟେ ଗରିବ ଘରେ ଯାଇ କେବେ ରେଡ୍ ହେଇଛି? କୃଷକ ଘରେ ରେଡ୍ ହେଇଛି ଶିକ୍ଷକ କେବେ? କାହିଁକି? ଆଜି ସମାଜରେ ଅର୍ଥ ଏବଂ ବିଦ୍ୟା ଏ ଦିଟାର ପ୍ରବୁଦ୍ଧ ଲୋକମାନେ ହିଁ ଅନ୍ୟାୟ କରୁଛନ୍ତି। କାହିଁକି? ଜୀବନ ଗଠନର ସୂତ୍ର ପାଇନାହାନ୍ତି। ସେଇ କଥା ହିଁ ମୁଁ ତମକୁ କହୁଛି, ବୁଝିହେଲା? ମା ଓ ବାପା ଏ ଦୁଇ ଜଣଙ୍କୁ କେବେ, ଦୁନିଆର ଦୁଇଟା ମିଛ ଆମକୁ ବଞ୍ଚେଇଛି, ଠିକ ନା ନାହିଁ? ଜାଣିପାରୁନି କି? ମା ପାଖରେ କିଛି ନଥିବ, ସେ କହିବ ତୁ ଆ, ମୁଁ ସବୁ ପାଇଁ ସବୁ ବ୍ୟବସ୍ଥା କରିଦଉଛି, କହିବ ନା ନାହିଁ? ତରକାରୀ ଟିକେ ଥିବନି, ତମେ ମାଗିବ ମା ଆଉ ଟିକେ ଦେନି, ସେ ମନା କରିବ? ମିଛ କହିବ ନା ସତ କହିବେ? ଆଉ ଗୋଟେ ମିଛ ବାପା କହିଛି, 5 ଟଙ୍କା ପକେଟରେ ନଥିବ, କହ କାଲି ସକାଳେ କୁଆଡେ, କାଲି ସକାଳେ ମୋ ପରୀକ୍ଷା ଫିସ୍ 500 ଦରକାର। କାଲି ସକାଳ ହଉ, ଦବା ଲୋକ ତ ମୁଁ, ତୁ କାହିଁ ଚିନ୍ତା କରୁଛୁ? ପକେଟରେ ଥିବ କେତେ ଟଙ୍କା? 500 ଟଙ୍କାର ଚିନ୍ତା କରିବା ଲୋକ ଯେ ସେ ମିଛ କହି ଚିନ୍ତା କରିବା ଲୋକ କିଏ? ଏ ଯୋଡ଼ିଏ ଜୀବନ ମୁଁ ବଞ୍ଚେଇଛି ଦିଟା ମିଛ, ତା ବ୍ୟତୀତ ଆଉ ମିଛ କହିବା ଦରକାର ନାହିଁ। କଣ ବୁଝୁଛ କି? କେବେ ମା ଗୋଟା ମାଗି କହିଛ ତମେ? ମା ମାଗିଛ, ମା ମୋ ତରକାରୀ ଦେ, ମା କହିଛି ନାହିଁ ବୋଲି? ଥାଳି ପୋଛିକି ଦରକାର ପଡ଼ିଲେ କଢେଇ ପୋଛି ତମକୁ ଦେଇଦବ, ନିଜେ ଖଟା ମାରି ଖାଇବ, କିନ୍ତୁ କେବେ କହିଛି? ସତ କହିଛି? ଆରେ ସେମାନଙ୍କ ପାଖରେ କେବେ ଅସମ୍ମାନ କରନି। ଯାଇ ଘରେ ପହଞ୍ଚିଲେ ପ୍ରଥମେ ଆଗେ ବାପାଙ୍କୁ ପ୍ରଣାମ କର, ଘରୁ ବାହାରିଲା ବେଳେ ପ୍ରଣାମ କରିକି ଆସ, ଏବଂ ସବୁଦିନ ପ୍ରଣାମ କର। ବୁଝିହେଲା? ପ୍ରଣାମ କଲେ କଣ ହବ ଉଦାହରଣଟା ନିଅ, ନ କଲେ କଣ କ୍ଷତି ହବ ଏଭଳି ବୁଝିବା ଦରକାର। ତମ ମା ତମକୁ କହିଲେ, ଝିଅ ଏଇ ଢାଳଟା ନେଇଯା, ବାଲ୍ଟିରୁ ଗୋଟେ ଢାଳ ପାଣି ଆଣିବୁ। ତମର ଏପଟେ ଢାଳ କହ ନା ଲୋଟା କୁହ? ଢାଳ ମାନେ ଯାହା ବୁଝିପାରୁଛ ତ, ଆଉ କଣ ବୁଝିପାରିଲେ ହେଲା। କାରଣ ବହୁ ଜାଗାରେ ଢାଳ କହନ୍ତି, ଲୋଟା କହନ୍ତି, ଆମ ସେପଟେ ଲୋଟା କହନ୍ତି। ମାନେ ଭଦ୍ରକ ଏଇ ପାଖଟା ବା ବାଲେଶ୍ୱର ଭଦ୍ରକ କେତେ ଗୋଟେ ଜିଲ୍ଲାରେ ତ ଆମେ ଥିଲେ, ଆଉ କେତେ ଆଉ ଘଟି ବି କହନ୍ତି। ଛାଡ଼ ଛାଡ଼, ସେ ବିଷୟରେ ଆମର ଉଦ୍ଦେଶ୍ୟରେ ବୁଝିଗଲେ ଗଲା। ତ ମୁଁ କହିଲେ ଏଇ ଢାଳଟା ନେଇଯାଅ, ବାଲ୍ଟିରୁ ବାଲ୍ଟି ପାଣି ଆଣିବ। ଢାଳଟା ନଇଲେ ପୂର୍ଣ୍ଣ ହୁଏ ନା ସିଧା ହେଲେ ପୂର୍ଣ୍ଣ ହୁଏ? କଣ ବୁଝୁଛ? ଯିଏ ନଇଛି ସେ ଜୀବନରେ ପୂର୍ଣ୍ଣ ହେଇଛି, ଯେ ବାପା ମାଙ୍କ ଚରଣ ତଳେ ନଈ ନାହିଁ ସେ ଜୀବନ ଥରା ଶୂନ୍ୟ ହେଇଛି। ତମେ ଶୂନ୍ୟ ହେବାକୁ ଚାହଁ ନା ପୂର୍ଣ୍ଣ ହେବାକୁ ଚାହଁ? ଏଟା ଗୋଟେ କାମ, ଏତେବେଳେ ପଇସା ପତ୍ର ଖର୍ଚ୍ଚ ହେଉଛି। ଆଉ ଯେ ନଈ ଯାଏ ସମସ୍ତଙ୍କର ଆଶୀର୍ବାଦ ପାଏ। ପିଲା ଜୁଆରେ ଲୋକ କଣ କୁହନ୍ତି? ଆୟୁଷ୍ମାନ ଭବ, ବିଦ୍ୟାବାନ ଭବ, ଯଶସ୍ୱୀ ଭବ, ଯଶସ୍ୱିନୀ ଭବ କୁହନ୍ତିନି? ତାର ଅର୍ଥ ଆମେ ଟିକେ ଖାଲି ମୁଣ୍ଡ ନଇବା। ଆଉ କଣ ହବ ଜାଣିଛ? ମୁଣ୍ଡ ନଇଲେ କଣ ଲାଭ ହବ? ମୁଣ୍ଡ ନଇଲେ ଜୀବନ ଯାକ ତମେ କେବେ ସେ ଗୁରୁଜନ ମାନଙ୍କ ପାଖରେ ଅସମ୍ମାନ କରିପାରିବ ନାହିଁ। ଭଲରେ ବୁଝ, ଇଏ ମୁଣ୍ଡ ଥରେ ପାଦ ତଳୁ ଗଲେ ମୁହଁକୁ ମୁହଁ ଲଗେଇ ଯୁକ୍ତି କରି ହୁଏ ନା। ଆମେ ଯେହେତୁ ଅନେକ ଗୃହସ୍ଥ ଜୀବନର ଗୁରୁ ହିସାବରେ କାମ କରୁଛୁ, କୋଉଠି ପତି ପତ୍ନୀ ବିବାଦ, କୋଉଠି ଭାଇ ଭାଇ ବିବାଦ, ବହୁତ ଲୋକଙ୍କୁ ପ୍ରଶ୍ନ ପଚାରନ୍ତି। ମୁଁ ଗୋଟିଏ ଗ୍ୟାରେଣ୍ଟି ତାଙ୍କୁ କୁହେ, ଯେଉଁ ଘରେ ବୋହୂଟି ଶାଶୁକୁ ପ୍ରଣାମ କରେ, ସେ ଘରେ ଶାଶୁ ଝଗଡ଼ା କେବେ ହବନି। କାହିଁ ଜାଣିଛ? ମୁଣ୍ଡ ଥରେ ପାଦ ତଳୁ ଗଲେ ମୁହଁକୁ ମୁହଁ ଲଗେଇ ଯୁକ୍ତି କରି ହୁଏ ନା। ବାପା ମାଙ୍କୁ ଯେ ସବୁଦିନ ପ୍ରଣାମ କରୁଥିବ, ବାପା ମାଙ୍କ ସହିତ ସେ ଯୁକ୍ତି କରିବନି। ଅଭିମାନ କରିବ, କିନ୍ତୁ ଅଭିଯୋଗ କରିବନି। କଣ ବୁଝୁଛ କି? ଆଜିକାଲି ପିଲାମାନେ ଅଭିଯୋଗ କରି, ତମ ଭଳିଆ ପିଲାମାନେ କଣ କରୁଛନ୍ତି? ଆଉ ଯଦି ପଢେଇ ନ ପାରିବ, ଆମକୁ କାହିଁ ଜନ୍ମ ଦଉଥିଲ? ବାପା ମାନଙ୍କର ଗୋଟେ ବଡ ଭୁଲ ହେଇଯାଇଛି, ଅଯୋଗ୍ୟ ଗୁଡାକୁ ତିଆରି କରିବା ନା କଣ ଲେ ବାବା? କାହିଁକି ଏକଥା ହଉଛି? ଆମେ ବିନୟୀ ହଉନୁ, ନମ୍ର ହଉନୁ। ବା କହିଲି, ଦୁନିଆର ସମସ୍ତଙ୍କ ଋଣ ସୁଝି ହବ, ବାପା ମା ଋଣ ସୁଝି ହବ ନାହିଁ। ତେଣୁ ସେମାନଙ୍କ ପାଖରୁ କେବେ ତମେ ଗୋଟାଏ କଥା ଚିନ୍ତନ କର, ମୁଁ ସମସ୍ତଙ୍କ ସହିତ, ତୁମ ପିଲା ଜୀବନ ଜାଣିଥାଅ, ଗୋଟେ ପିଲା ରାଗର ଘରୁ ଛାଡ଼ିକି ପଳେଇଲା, ମାନେ ବାପା ମତେ କିଛି ପଇସା ଦଉନି, ଖର୍ଚ୍ଚ ଦଉନି, ମୁଁ ମାନେ ମୁଁ ଟିକେ ମୌଜ ମଜଲିସ କରନ୍ତି, ବାପା ମତେ ପଇସା ଦଉନି। ଗୋଟେ ପିଲା ଘର ଛାଡ଼ିକି ପଳେଇଲା। ଘର ଛାଡ଼ିକି ପଳେଇଲା ବେଳକୁ ଭୁଲରେ କରିଛି କଣ? ବାପାଙ୍କ ତା ପର୍ସ ବୋଲି ବାପାଙ୍କ ପର୍ସ, ଜୋତା ବୋଲି ବାପାଙ୍କ ଜୋତାକୁ ପିନ୍ଧିକି ପଳେଇ ଆସିଛି। ରାଗ କମିଲା ବେଳେ ଦେଖିଲା ବେଳକୁ ଯୋଉ ଜୋତାଟା ପିନ୍ଧିଛି, ସେଥିରେ 7 ଥର ସିଲେଇ ହେଇଛି। କାହା ଜୋତା ସିଏ? କହିଲା, ବାପା ତ ମତେ ପ୍ରତିବର୍ଷ ଜୋତା ଦିଅନ୍ତି, କିନ୍ତୁ ବାପା ସ୍ୱୟଂ ଏଇ ଜୋତା ପିନ୍ଧିଛନ୍ତି। ବାପାଙ୍କ ମାନେ ଯେତେବେଳେ ତାଙ୍କ ଯୋଉ ମନି ପର୍ସଟା ଭୁଲରେ ନେଇ ଆସିଛି ନା, ବାପାଙ୍କ ମନି ପର୍ସ ଖୋଜିଲା ବେଳକୁ ଲେଖା ହେଇଛି, ଝିଅ ବାହାଘର ପାଇଁ କରିଥିବା ଲୋନ ପାଇଁ ମୋର ସମସ୍ତ ଦରମାରୁ 3 ଭାଗ, 80 ଭାଗ ଯାଉଛି ସୁଧରେ ବା ବ୍ୟାଙ୍କ ଲୋନରେ, 20 ଭାଗରେ ପରିବା ପତ୍ର ଦେଇ ସାରିଲା ପରେ ତମମାନଙ୍କର ପଇସା ଦେବା ପାଇଁ ଏ ବନ୍ଧୁଠାରୁ ଧାର କରିଛି ଏତେ, ସେ ବନ୍ଧୁଠାରୁ ଧାର କରିଛି ଏତେ, ଅମକେ ପାଖରୁ ଧାର କରିଛି ଏତେ। ଏଗୁଡ଼ା ଥିଲା। ପିଲା ପଢିଲା, କହିଲା, ମୁଁ କି ରାଗ କରିବି କାହା ଉପରେ? ଘରୁ ଯାଇ ପହଞ୍ଚି କହିଲା, ବାପା, ମୋର ଭୁଲ ହେଇଛି, ମୋତେ ଆପଣ କ୍ଷମା କରନ୍ତୁ। କାହିଁକିନା ଗୋଟେ ବାପା, ଗୋଟେ ମା, ତାର ତ୍ୟାଗ ସମ୍ପର୍କରେ ଆମେ ଜାଣିନାହୁଁ ବୋଲି ତାଙ୍କ ସହିତ ବେଶୀ ଯୁକ୍ତି କରୁ। ଯୁକ୍ତି ଅନାବଶ୍ୟକ ବୋଲି ମୁଁ କହୁନାହିଁ। ଆରେ ଯିଏ ଯାହାକୁ ଯେତିକି ଭଲ ପାଏ, ତା ସହିତ ବେଶୀ ଯୁକ୍ତି କରେ। କିନ୍ତୁ ଯୁକ୍ତି ଭିତରେ ଆମର ମଧ୍ୟ ତାଙ୍କୁ ଭକ୍ତି ଥାଉ, କେବଳ ଯୁକ୍ତି ନଥାଉ। ବୁଝିଗଲା ମା? ଏବେ ଆମେ ଆସିବା ଶିକ୍ଷକମାନଙ୍କ କଥା। ଯୋଉ ଆଚାର୍ଯ୍ୟମାନେ ପଢୁଛନ୍ତି, ମୁଁ ବି ସେମାନଙ୍କୁ କହୁଛି, ଅନେକ ଶିକ୍ଷକମାନଙ୍କ ଭିତରେ ବି ଆମେ ରହୁଛୁ, ଶିକ୍ଷକମାନଙ୍କ କାର୍ଯ୍ୟକ୍ରମରେ ରହୁଛୁ। ମୋର ଗୋଟିଏ ଅନୁରୋଧ, ସବୁ ସାର୍ମାନଙ୍କୁ ବି କହିଛି, ତମମାନଙ୍କୁ ବି କହୁଛି, 40 ମିନିଟ୍ ଗୋଟେ ପିରିୟଡ଼ ଭିତରେ 38 ମିନିଟ୍ ପଢ଼ନ୍ତୁ, 2 ମିନିଟ୍ ଗୋଟେ ଜୀବନ ଗଠନର ସୂତ୍ର କୁହନ୍ତୁ। ଗୋଟେ ଛୋଟିଆ ବାକ୍ୟଟେ ଯୋଉ ଜୀବନ ବଦଳେଇ ଦେବ। ଏଗୁଡ଼ିକ ଆବଶ୍ୟକ, ନହେଲେ ମଣିଷ ବଞ୍ଚି ପାରିବନି। ଦେଖ ପିଲାମାନେ, ବର୍ତ୍ତମାନ ପାଠ ପଢ଼ିବାର ଉଦ୍ଦେଶ୍ୟ କ'ଣ ହେଲା? ବିନୟୀ, ନମ୍ର, ଭଦ୍ର ହବା। ବିନୟୀ, ନମ୍ର, ଭଦ୍ର ହେଲେ କ'ଣ ହବ? ବିଦ୍ୟା ଦଦାତି ବିନୟମ, ବିନୟାତ ଜାତି ପାତ୍ରତାମ। ସେ ଶ୍ଲୋକ ମୁଖସ୍ଥ ଅଛି ନାହିଁ? ଆମେ ବିନୟୀ ହେଲେ ଭଲ ପାତ୍ରଟିଏ ହେଇଯିବା। ଭଲ ପାତ୍ର ବୋଇଲେ, ଭଲ ପାତ୍ର ମାନେ ତମ।